କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟ ବନ୍ଦକୁ ବିରୋଧ କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବିରୋଧରେ ବାଲିଗୁଡ଼ା ଥାନାରେ ଏତଲା ଦେଲେ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ଉପଖଣ୍ଡ ବାଲିଗୁଡ଼ା ଦଡ଼ଙ୍କଗିଆ ପଞ୍ଚାୟତ ନିକଟସ୍ଥ କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟ ବନ୍ଦକୁ ବିରୋଧ କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବିରୋଧରେ ବାଲିଗୁଡ଼ା ଥାନାରେ ଏତଲା ଦେଲେ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ। ସାରା ଦେଶରେ 5 ବର୍ଷରୁ 14 ବର୍ଷ ପିଲାମାନଙ୍କୁ ନିଶ୍ଚିନ୍ତ ଶିକ୍ଷା ଦେବା ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପିଲାଙ୍କୁ ସ୍କୁଲକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଗ୍ରାମରେ ସ୍କୁଲ ଖୋଲାଯିବା ସହ ନୂତନ କୋଠା, ପୋଷାକ, ମଧ୍ୟାହ୍ନ ଭୋଜନ ଭଳି ଯୋଜନା କରି ଆକୃଷ୍ଟ କରାଯାଉଛି। ବର୍ତ୍ତମାନ ରାଜ୍ୟ ସରକାର 5T ମାଧ୍ୟମରେ ସ୍କୁଲକୁ ଆଧୁନିକରଣ କରି ଆକୃଷ୍ଟ କରାଯାଉଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଶିକ୍ଷା ଅଧିକାରୀ ଅଧୀନରେ ଥିବା ଦଡ଼ଙ୍ଗାକିଆ ପଞ୍ଚାୟତର କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟରେ। ଏଠାରେ 30 ଜଣ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେହି ସ୍କୁଲକୁ ଚଳିତ ଶିକ୍ଷାବର୍ଷରୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ 30 ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଏହାକୁ ନେଇ ଗ୍ରାମବାସୀ, ଅଭିଭାବକ, ସ୍କୁଲ ପରିଚାଳନା କମିଟି ଓ ଲୋକପ୍ରତିନିଧିଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ଷାକୁ ଖାତିର ନକରି କଡ଼ଗାପାଲିରୁ ଗ୍ରାମବାସୀ, ଅଭିଭାବକ, ସ୍କୁଲ ପରିଚାଳନା କମିଟି ଓ ଲୋକପ୍ରତିନିଧିମାନେ କିଛିଦିନ ତଳେ ଭିଜି ଭିଜି 25 କିଲୋମିଟର ଆସି ବାଲିଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀଙ୍କ କାର୍ଯ୍ୟାଳୟ ମଧ୍ୟରେ ପଶି ବସି ରହିଥିଲେ। ସେମାନଙ୍କ କହିବା କଥା, 2024 ମସିହାରେ ଡୁଙ୍ଗେରିକିଆ, ବେଗାରପଦର, କାସୁଲିପାଙ୍ଗା, ମୁଣ୍ଡାସାହି, ଅଡ଼ାଙ୍ଗପଦର ଗ୍ରାମକୁ ନେଇ କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା ବେଳେ କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ର କରି ସ୍କୁଲକୁ ବନ୍ଦ କରିଦିଆଯାଇଛି। ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ ହିଁ ସ୍କୁଲକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ କରିଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ପିଲାଙ୍କ ଶିକ୍ଷା ପାଇଁ ରାଜ୍ୟ ସରକାର କୋହଳ ମନୋଭାବ ପୋଷଣ କରି 10ଟି ପିଲାରୁ କମ୍ ଥିବା ବିଦ୍ୟାଳୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଥିବା ବେଳେ ଏଠାରେ 30 ପିଲା ଥିବା ସତ୍ତ୍ୱେ କିଭଳି ବିଦ୍ୟାଳୟ ବନ୍ଦ ହେଲା, ତାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ ହୋଇଛି। ଯାହାକୁ ନେଇ ଆମେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷାମନ୍ତ୍ରୀ, ବିଧାୟକ ଓ 5T ସଚିବଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଜଣାଇଅଛୁ। କିଛି ଉତ୍ତର ନ ମିଳିବାରୁ ଆଜି ବର୍ଷାରେ ଭିଜି ଭିଜି ଆସିଥିବା କହିଛନ୍ତି ସ୍କୁଲ ପରିଚାଳନା କମିଟି। ଯଦି ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ବାତିଲ କରି ପୁଣି ସ୍କୁଲକୁ ନ ଖୋଲିଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଥିଲେ। ପୁଣି ଅଭିଭାବକ ତଥା ଛାତ୍ରଛାତ୍ରୀ ବାଲିଗୁଡ଼ାକୁ ଆସି ଥାନାରେ ଦେଇଥିବା ଦେଖିବାକୁ ମିଳିଛି। ମଣିଶ୍ୱର ମଲ୍ଲିକ, ସଭାପତି, ସ୍କୁଲ ପରିଚାଳନା କମିଟି, ସୁନୀତା ମଲ୍ଲିକ, ଅଭିଭାବକ, ଘାସିରାମ ଦିଗାଲ, ଗ୍ରାମବାସୀ ସ୍କୁଲ ବନ୍ଦ ନିର୍ଦ୍ଦେଶ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ କହିଛନ୍ତି, ସେମାନଙ୍କ ଦାବି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। 2019 ସର୍ଭେ ଅନୁଯାୟୀ ସ୍କୁଲକୁ ବନ୍ଦ କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ସେଠାରେ 30 ଛାତ୍ରଛାତ୍ରୀ ଅଛନ୍ତି। ଏଣୁ ସ୍କୁଲ ଚାଲିଲେ କିଛି ଅସୁବିଧା ହେବନି ବୋଲି କହିଛନ୍ତି।
ନାଁ ହେଉଛି ମଣିଶ୍ୱର ମଲ୍ଲିକ। ମୁଁ ସ୍କୁଲ ସଭାପତି। ଆଉ କମିଟି 12 ଜଣ କମିଟି ନ ଜଣିକି ଆଉ ସଭାପତି ନ ଅଜଣାରେ ସ୍କୁଲ ଗଭର୍ଣ୍ଣମେଣ୍ଟ କାହିଁକି ବନ୍ଦ କରାଗଲା? ଆଉ ଆମ ପିଲାମାନେ 30ଟା ପିଲା ଥାଇକି ମଧ୍ୟ ଆମର ସ୍କୁଲ କାହିଁକି ବନ୍ଦ ହେଲା, ସେଇଟା ମୁଁ ଅଭିଯୋଗ କରିଛି। ସେ ଅଭିଯୋଗ ଅନୁସାରେ ଆମର ସ୍କୁଲ ସାଙ୍ଗେ ସାଙ୍ଗେ ଖୋଲାଯାଉ। ଆମର ପିଲାମାନେ କେମିତିକି ଆଗାମୀ ଦିନରୁ ବଞ୍ଚିତ ନ ରହିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ତାପରେ ଆଜି ଯାଇଥିଲୁ, ଆମେ ଯାଇଥିଲୁ ଆଜି ଥାନା ଅଭିଯୋଗ କରିବା ପାଇଁ ଆଇଆଇସି ପାଖରେ। ଆଇଆଇସିକୁ ମଧ୍ୟ ଆସିକିରି ମଧ୍ୟ ତଦାରଖ କରାଯାଉ, କେତେ ଡିଷ୍ଟାନ୍ସ ଅଛି, କ'ଣ ଅଛି, ସେଇଟା ମଧ୍ୟ ଆସିକିରି ମଧ୍ୟ ଆମର ତଦାରଖ ନ ହେଲା ବିନା ଆମେ ଆଉ ରାଜରାସ୍ତାରେ ଓହ୍ଲେଇବୁ।
ମାର୍ଚ୍ଚ ମାସ ଠାରୁ ବନ୍ଦ ହେବାରୁ ବିଓ ପାଖକୁ, କଲେକ୍ଟର ପାଖକୁ ସବୁ ଯାଇକରି ବର୍ତ୍ତମାନ ଆମେ ଟ୍ରାଇ କରିବାକୁ ଚାହୁଁଛୁ। ଯଦି 2023ରେ କାହିଁକି ବନ୍ଦ ହେଲା? ପିଲାମାନେ ସ୍କୁଲରେ କୋଉ ସ୍କୁଲକୁ ନ ଯାଇକରି ତାକେ ସବୁ ବର୍ତ୍ତମାନ ଘରେ ରହିଛନ୍ତି। 40ଟା ପିଲାରୁ 5ଟା ପିଲା ତାକେ କି 6ଟା ପିଲା ଗଲେ ପଞ୍ଚମ ପାସ୍ ହେବାରୁ, ଆଉ 31ଟା ପିଲା ବର୍ତ୍ତମାନ ଏବେ କଡ଼ଗାବାଲି ସ୍କୁଲରେ ରହିଛନ୍ତି। ସେମାନେ ତାକେ ଦାବି ଯେତେବେଳେ କଲେ କି ଶିକ୍ଷକମାନେ ଖାଦ୍ୟ ଦେଲେ ସତ, ଆଉ ଡ୍ରେସ୍ ପୋଷାକ ପାଇଁ ଯେଉଁ ବାପା ମା କହିଲେ ଯେ ଆମର ପୁଅ ତ ବିଦ୍ୟାଳୟରେ ପାଠ ପଢ଼ୁଛି, ଆଉ ଡ୍ରେସ୍ ପୋଷାକ କୁଆଡ଼େ ଯାଉଛି ବୋଲି କୁବାକ ପ୍ରଧାନ ଶିକ୍ଷକ ସାର୍ ସେ କ'ଣ କହିଲା, ନାଇଁ, ଏ ସ୍କୁଲରେ ପିଲାମାନେ ନାହିଁ ବୋଲିକି 15 ଜଣ ବୋଲିକରି ବିଓ ସାର୍କୁ ଲେଖିକି ଦେବାକୁ ସ୍କୁଲଟା ବନ୍ଦ ଅଛି।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।